ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଏବେଠୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ମ୍ୟାଚ୍ ପୂର୍ବରୁ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ନିମନ୍ତ୍ରିତ କରିବା ସହିତ ପ୍ରଥମ ଟିକେଟକୁ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଟିମ୍ ଇଣ୍ଡିଆର ବିଜୟ କାମନା ମଧ୍ୟ କରିଛନ୍ତି। ତେବେ ଟି-20 ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ଆଉ ଯାହା କିଛି କାମ ରହିଛି, 2-3 ଦିନ ମଧ୍ୟରେ ଶେଷ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଟିକେଟ୍ ଦେବେ ଓ ମୁଖ୍ୟମନ୍ତ୍ରୀ ଆଜି ଟିକେଟ୍ କିଣିବେ। କାଲିଠାରୁ ଅନଲାଇନରେ ବିକ୍ରି ଆରମ୍ଭ ହେବ ଟିକେଟ୍।
ପ୍ରଥମେ ଟିକେଟ୍ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଆସିକି ଯାଚେ। ତାପରେ ମହାପ୍ରଭୁଙ୍କୁ ସମର୍ପିତ କଲା ପରେ ଟିକେଟ୍ ମୁଁ ଅନରେବୁଲ୍ ସିଏମ୍କୁ ଯାଇକି ଟିକେଟ୍ଟି ସିଏ ପରଚେସ୍ କରନ୍ତି। ତାପରେ ସନ୍ଧ୍ୟାବେଳେ ମୁଁ ଅନରେବୁଲ୍ ସିଏମ୍କୁ ଟିକେଟ୍ ଦେବି ଏବଂ ସିଏ ପରଚେସ୍ କରିବେ। ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ 3-4 ଦିନ ଭିତରେ ସମସ୍ତ କାର୍ଯ୍ୟ ସରିଯିବ। ଆଉ ଆସନ୍ତାକାଲି ଅନଲାଇନରେ ଯେଉଁଟାକି ଟିକେଟ୍ ବିକ୍ରି କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ତା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ନିମନ୍ତ୍ରିତ କଲି ଏବଂ କେମିତି ଭଲରେ ଦର୍ଶକମାନେ ଆସିକି ଏତେ ସଂଖ୍ୟାରେ ଆସିବେ, ସମସ୍ତେ ଖେଳଟିକୁ ଏନ୍ଜୟ କରିବେ ଏବଂ ଇଣ୍ଡିଆ କେମିତି ଜିତୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି।